ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲଯିବା, ଆଜିର ମିନି ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ବାବାଙ୍କୁ ଏମିତି ଦର୍ଶନ କରୁଥାନ୍ତୁ, ଭଲରେ ଥାନ୍ତୁ। ଦେଖିଲେ, ବାବାଙ୍କୁ ତ ସଜାସଜି ନିତ୍ୟକର୍ମ ବିଷୟରେ ତ ମୁଁ ସବୁଦିନ ମିନି ବ୍ଲଗ୍ରେ ନେଇକିରି ଆସେ। ଆପଣମାନଙ୍କୁ କହୁଛି, ଯେହେତୁ ବ୍ରହ୍ମ ମୁହୂର୍ତ୍ତରୁ ପୂଜାର୍ଚ୍ଚନାଟା ବହୁତ ମଙ୍ଗଳ ହୋଇଥାଏ, ସେଥିଯୋଗୁଁ ମୋତେ ଭଲ ଲାଗେ ବ୍ରହ୍ମ ମୁହୂର୍ତ୍ତରୁ ପୂଜାର୍ଚ୍ଚନା କରିବା ପାଇଁ। ଆଉ ଏମିତି ଚାଲିଛି ପୂଜାବିଧି ତ ଜାଣିଥିବେ ସମସ୍ତେ, ସକାଳୁ କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ଆଉ ଏବେ ତ ଫୁଲ ତ ଫୁଟିବାଟା ବହୁତ ମାନେ ପ୍ରୋବ୍ଲେମ୍ ହେଇଥାଉଛି, କାହିଁକିନା ଏତେ ଥଣ୍ଡା ଯେ ଥଣ୍ଡା ଯୋଗୁରୁ ଫୁଲ ଟିକେ ଏତେ ଫୁଟେନି। ଆଉ ଆଜି ତ ହେଇଗଲା ଶୁକ୍ରବାର, କାଲିକି ପୁଣି ମୋ ଭାଇ ବାଲାଜୀଙ୍କର ବାର, ଶନିବାର। ଭାଇ ବାଲାଜୀଙ୍କ ପାଇଁ ଏବେ ଅରଖ ପତ୍ର ମୁଁ ମନ୍ଦିରରୁ ନେଇକି ଆସିଛି ହେରି। ମନ୍ଦିରକୁ ଯେଉଁ ଯାଇଥିଲି ସକାଳୁ ସକାଳୁ। ଆଜି ଯେହେତୁ ଦେଖୁଥିବେ ପ୍ରବଳ କୁହୁଡ଼ି, କୁହୁଡ଼ିରେ ଟୋଟାଲ୍ କିଛି ଦେଖା ହିଁ ଯାଉନି। ହେଲେ ବି ମୋ ଭାଇଙ୍କ ପାଇଁ ମୁଁ ପତ୍ର ନେଇକି ଆସିଛି, କ୍ଲିନ୍ କରି ରଖିଦେଇଛି। ଆଉ ମୁଁ ଶ୍ରୀରାମ ଶ୍ରୀରାମ ଲେଖିବି, ମାଳ ବନେଇବି, ତାପରେ ଯାଇକି ମୋ ଭାଇର ବେକରେ କାଲି ରାତିରୁ ମାନେ ବ୍ରହ୍ମ ମୁହୂର୍ତ୍ତରୁ ବେକରେ ହାର ପଡ଼ିଯିବ। କାହିଁକିନା ସେଇଟା ହେଉଛି ମୋ ଭାଇଙ୍କ ପାଇଁ ବହୁତ ବଡ଼ ମୂଲ୍ୟବାନ, କାହିଁକିନା ସେଥିରେ ଲେଖା ହୁଏ ଶ୍ରୀରାମ। ସେଥିପାଇଁ ଭାଇ ବାଲାଜୀ ବହୁତ ଖୁସି ହୁଅନ୍ତି। ଜୟ ଶ୍ରୀରାମ, ଜୟ ସୀତାରାମ। ସବୁବେଳେ ରାମ ରାମ ଜପ କରିବା ଦ୍ୱାରା ମନ ଶାନ୍ତ ଆଉ ମନ ପବିତ୍ର ହୋଇଥାଏ। ଜାଣିଥିବେ ତ ସମସ୍ତେ, ଦଶରଥ ତନୟ ସରଳ ଶାନ୍ତ ମୂର୍ତ୍ତି। ସେଥିଯୋଗୁରୁ ପ୍ରଭୁଙ୍କର ନାମ ଯିଏ ସଂକୀର୍ତ୍ତନ କରୁଛି, ନାମ ରାମ ନାମ ଯଦି ଡେଲି ଆପଣମାନେ ଗାଉଛନ୍ତି, ଦେଖିବେ ଆପଣମାନଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, କୌଣସି ପ୍ରକାର ଅସୁବିଧା ନାହିଁ, କୌଣସି ଝିଞ୍ଝଟ ନାହିଁ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ। ଚାଲ ଯିବା ଏବେ ଭାଇ ବାଲାଜୀଙ୍କୁ ଟିକେ ତ ଦର୍ଶନ କଲେ, ଏବେ ଚାଲ ଯିବା ତାଙ୍କର ଛୋଟିଆ ମନ୍ଦିର ଭିତରକୁ। ଦେଖିଲେ, ଭାଇ ବାଲାଜୀଙ୍କ ପାଇଁ ତ ପୂଜା ଅର୍ଚ୍ଚନା ନିତ୍ୟକର୍ମ ବିଷୟ ତ ମୁଁ ସବୁଦିନ ମିନି ବ୍ଲଗ୍ରେ ନେଇକିରି ଆସେ। ଭାଇଙ୍କ ପାଇଁ ଯାହା କିଛି ଭୋଗ ବାଢ଼ି ଦିଅନ୍ତୁ, ଶ୍ରଦ୍ଧାରେ ବାଢ଼ି ଦିଅନ୍ତୁ, ଭାଇ ଖୁସିରେ ସେଇଟା ଗ୍ରହଣ କରିଦେବେ। ଭାଇ ବାଲାଜୀଙ୍କୁ ଏମିତି ପୂଜା ଅର୍ଚ୍ଚନା କରନ୍ତୁ। ଭାଇଙ୍କ ପାଖରେ ଦେଖୁଥିବେ ଭାଇଙ୍କର ଗଦା ଅଛି। ଭାଇଙ୍କର ଗଦା ଯଦି ପାଖରେ ଥିବ, ତାହେଲେ ଯାଇକି ଗଦାକୁ ମଧ୍ୟ ସିନ୍ଦୁର ଟିକେ, ଚନ୍ଦନ ଟିକେ ଏମିତି ଦେଇ ଦେଉଥିବେ, ଫୁଲ ଟିକେ ଦେଇ ଦେଉଥିବେ, ସେ ପୂଜାର୍ଚ୍ଚନା ମଧ୍ୟ କରୁଥିବେ। କାହିଁକିନା ସେଇ ଗଦାରୁ ହିଁ ଆପଣମାନଙ୍କୁ ଯେଉଁ ଟଚ୍ କରିବେ, ଶକ୍ତି ଆପଣମାନଙ୍କ ପାଖକୁ ପଳେଇ ଆସିବ। ଦେଖିଲେ, ଭାଇ ବାଲାଜୀଙ୍କର ଶକ୍ତି ଆପଣମାନେ କେମିତି ପାଇପାରିବେ, କେଉଁଠୁ ପାଇପାରିବେ? ଆପଣମାନେ ଯଦି ଭାଇଙ୍କର ଯଦି ଗଦା ଗୋଟିଏ ପାଖରେ ରଖିଥିବେ, ସେଇଠୁ ହିଁ ଶକ୍ତି ଆପଣମାନେ ପାଇପାରିବେ। ଦେଖିଲେ, ଜୟ ଶ୍ରୀରାମ ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ। ଆଉ ଏମିତି କଳସଟିଏ ସ୍ଥାପନା କରିଛି, ପାଦୁକା ମଧ୍ୟ ଶ୍ରୀରାମଙ୍କର ପାଦୁକା ଏଠି ପୂଜା କରୁଛି। ଅଗ୍ରପୂଜା ଗଜାନନ ପାଇଁ କଳସ ଗୋଟେ ବାଢ଼ିଛି। ଆଉ ଦୀପ ତ ଜାଣିଥିବେ, ତେଲର ଦୀପ, ଲବଙ୍ଗ ତିନିଟା ପକାଉଛି, ଫୁଲ ଥିବା ଲବଙ୍ଗ। ସବୁଦିନ ଏମିତି ଭାଇଙ୍କର ପୂଜାର୍ଚ୍ଚନା ଚାଲୁଛି। ଜୟ ଶ୍ରୀରାମ ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ।